ମଦ ପିଇ ଗାଡ଼ି ଚାଳନା ଏବଂ ଗାଡ଼ିର କାଗଜପତ୍ର ନଥିବାରୁ ଟ୍ରାଫିକ୍ ପୋଲିସ ଚାଲାଣ କାଟିବା ପରେ ଗାଡ଼ିକୁ ଜାଳିଦେଲେ ଚାଳକ। ଦକ୍ଷିଣ ଦିଲ୍ଲୀର ଚିରାଗ ଦିଲ୍ଲୀରେ ଗୁରୁବାର ସନ୍ଧ୍ୟାରେ ପୋଲିସ ସମ୍ମୁଖରେ ଏଭଳି ଘଟଣା ଘଟିଛି। ପୁଲିସ ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ନେବା ସହ ତାଙ୍କ ନାମରେ ଏକ ମାମଲା ରୁଜୁ କରିଛି। ଯୁବକଙ୍କ ନାମ ରାକେଶ ବୋଲି ଜଣାପଡ଼ିଛି। ସର୍ବୋଦୟ ଏନକ୍ଲେଭରେ ତାଙ୍କ ଘର। ସେ ଏକ ରେଷ୍ଟୁରାଣ୍ଟରେ କାମ କରନ୍ତି। ମିଳିଥିବା ସୂଚନା ଅନୁସାରେ ରାକେଶ ମଦ ପିଇ ବାଇକ୍ ଚଲାଉଥିଲେ। ହେଲମେଟ୍ ବି ପିନ୍ଧିନଥିଲା। ଟ୍ରାଫିକ୍ ପୋଲିସ ତାକୁ ଅଟକାଇ ଗାଡ଼ିର କାଗଜପତ୍ର ମାଗିଥିଲା। କିନ୍ତୁ ଗାଡ଼ିର ବୈଧ କାଗଜପତ୍ର ନଥିଲା। ତେଣୁ ପୁଲିସ ଏ ବାବଦରେ 16,000 ଟଙ୍କା ଚାଲାଣ କାଟିଥିଲା। ତେବେ ମଦ ପିଇ ଗାଡ଼ି ଚଳାଇବା କାରଣରୁ 10,000 ଏବଂ କାଗଜପତ୍ର ନଥିବାରୁ 5,000 ଏବଂ ବିନା ହେଲମେଟରେ ଥିବାରୁ 1,000 ଟଙ୍କା ଚାଲାଣ କଟାଯାଇଥିଲା। ତେବେ 16,000 ଟଙ୍କାର ଚାଲାଣ ଦେଖି ଯୁବକଙ୍କ ମୁଣ୍ଡ କିଛି କାମ କରିନଥିଲା। ପୁଲିସ ତାଙ୍କ ଗାଡ଼ିକୁ ଜବତ କରିବାକୁ ଉଦ୍ୟମ କରିବାରୁ ରାକେଶ ଉତ୍ତେଜିତ ହୋଇ ବାଧା ଦେଇଥିଲେ। ତେବେ ତୁରନ୍ତ ଗାଡ଼ିକୁ ଷ୍ଟାର୍ଟ କରି କିଛି ବାଟ ନେଇଯାଇଥିଲେ। ସେଠାରେ ଗାଡ଼ିକୁ ତଳେ ପକାଇ ତେଲ ପାଇପ୍ କାଢ଼ି ଡିଆସିଲ୍ ମାରି ନିଆଁ ଲଗାଇ ଦେଇଥିଲେ। ସେଠାରେ ପୋଲିସ କର୍ମଚାରୀ ତାଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲେ ହେଁ ବିଫଳ ହୋଇଥିଲେ।